ଖମ୍ବେଶ୍ଵରୀ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋତିଗାଁରେ ଗତ 27 ଜାନୁଆରୀ 2021 ତାରିଖ ଦିନରୁ ମା ଖମ୍ବେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଆଜି 7 ଜାନୁଆରୀ 2021 ତାରିଖ ଦିନ ଅନ୍ତିମ ପର୍ଯ୍ୟାୟରେ ଚନ୍ଦାହାଣ୍ଡି ବିଗ୍ ଷ୍ଟାର ଏବଂ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ଫାଇନାଲରେ ପହଞ୍ଚି କ୍ରିକେଟ କୁରୁକ୍ଷେତ୍ରରେ ଘମାଘୋଟ ଲଢ଼େଇ ହୋଇଥିଲା। ତେବେ ଫାଇନାଲରେ ପ୍ରଥମେ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ଟସ୍ ଜିତି ପ୍ରଥମେ ବେଟିଂ କରିଥିଲେ ହେଁ ପ୍ରଥମ ଓଭରରେ ହିଁ ପ୍ରଥମ ବଲରେ ପ୍ରଥମ ୱିକେଟ ଝଟକା ଲାଗି ବୋଲର ଖେମରାଜଙ୍କ ଓପନିଂ ବଲରେ ପ୍ରଥମ ୱିକେଟ ନେଇ ଚନ୍ଦାହାଣ୍ଡି ଟାଉନ୍ ଟିମ୍କୁ ଝଟକା ଦେଇଥିଲା। ତେବେ ଦୁଇ ଦଳର ଖେଳାଳିମାନେ ଅତି ସୁନ୍ଦର ଭାବରେ ଖେଳି ନିଜର ଖେଳର ପରାକାଷ୍ଠା ପ୍ରଦର୍ଶନ କରିଥିବା ବେଳେ ପ୍ରଥମେ ବେଟିଂ କରିଥିବା ଚନ୍ଦାହାଣ୍ଡି ଟାଉନ୍ ଟିମ୍ 177 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିପକ୍ଷ ଚନ୍ଦାହାଣ୍ଡି ବିଗ୍ ଷ୍ଟାର ଟିମ୍ ଦଳ ପଡ଼ିଆରେ ପାଦ ଦେଇ କ୍ରମାନ୍ୱୟରେ 6 ରନ୍ କରି 6 ୱିକେଟ୍ ହରାଇ ବସିଥିଲେ। ତେବେ 68 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ ଓ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ବିଜୟ ଲାଭ କରିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଚେନସିଂ ପୂଜାରୀ, ସମାଜସେବୀ ନରେଶ୍ୱର ବେଶ୍ରା, ଜନ୍ମେଜୟ ବେଶ୍ରା, କ୍ଷମାନିଧି ବେଶ୍ରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆଜିର ବିଜେତାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଟ୍ରଫି ସହ ନଗଦ 15,000 ଟଙ୍କା ଓ ଉପବିଜେତାଙ୍କୁ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ମୋତିଗାଁ ମା ଖମ୍ବେଶ୍ୱରୀ ଯୁବକ ସଂଘର ସମସ୍ତ ସଦସ୍ୟ ଯଥା ପିଙ୍କୁ, ଆସ୍ତିକ, ମୁନା, ବିକୁ ସହଯୋଗ କରିଥିଲେ। ପ୍ରତିଯୋଗିତା ଏମ୍ପାୟାର ଦାୟିତ୍ୱରେ ଗୋକୁଳ ବେଶ୍ରା, ମୁନା ବେଶ୍ରା, ସୌରୀ ରଞ୍ଜନ ସାହୁ ସମେତ ଅନ୍ୟାନ୍ୟ ଖେଳାଳିମାନେ ସହଯୋଗ କରିଥିଲେ ଓ ଉଦ୍ଘୋଷକ ଭାବେ ଯୋଗେନ୍ଦ୍ର ବେଶ୍ରା, କ୍ଷେତ୍ରମୋହନ ସାହୁ, ରାଜେଶ ଦଣ୍ଡସେନା ପ୍ରମୁଖ ସହଯୋଗ କରିଥିଲେ।
ମୋତିଗାଁଠାରେ ମା ଖମ୍ବେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆଜି ଫାଇନାଲ୍ ମ୍ୟାଚ୍। ଏଠି ଚନ୍ଦାହାଣ୍ଡିର ଟାଉନ୍ ଟିମ୍ର ଦୁଇଟା ଟିମ୍ ମଧ୍ୟରେ ଆଜି ଫାଇନାଲ୍ ମ୍ୟାଚ୍ ଖେଳ ଅନୁଷ୍ଠିତ ହୋଇଥିଲା। ଆଉ ଆଜି ପରିଶେଷରେ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ବିଜୟୀ ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମୋତିଗାଁର ସମସ୍ତ ଯୁବକ ଭାଇମାନଙ୍କୁ ତଥା ଗାଁର ସମସ୍ତ ବୁଦ୍ଧିଜୀବୀ ସହଯୋଗ ଯେଉଁମାନେ କରିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି, ଆୟୋଜିତ ହେଇଛି। ଆଉ ନିଶ୍ଚିତ ଭାବରେ ଯୁବକମାନଙ୍କ ପ୍ରତି ଆମ ଅଞ୍ଚଳରେ ଯେଉଁ କ୍ରୀଡ଼ା କ୍ରିକେଟ ପ୍ରତି ଯେଉଁ ଉତ୍ସାହ ରହିଛି, ତାକୁ ଆଜି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପିଲାମାନଙ୍କୁ ଗୋଟେ ସୁଯୋଗ ମିଳିଛି ଆଜି ଖେଳିବା ପାଇଁ। ଆଜି ମୋତିଗାଁରେ ଫିଲ୍ଡର ଅଭାବ ଅନୁଭୂତ ହେଲେ ମଧ୍ୟ ସେମାନେ କେବେ ପଛେଇ ନାହାନ୍ତି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ତ ଏଣ୍ଟାୟାର ମୁଁ ଯେଉଁ ଅଛନ୍ତି ଆମର ଯୁବକ ଯେଉଁମାନେ ଅଛନ୍ତି, ଟୁର୍ଣ୍ଣାମେଣ୍ଟ ଆୟୋଜନ କମିଟିକୁ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କଲେ। ଆଶା କରିବି ଆଗାମୀ ଦିନରେ ଏମିତି ଖେଳିବା ଦ୍ୱାରା ପିଲାମାନଙ୍କ ଭିତରେ କ୍ରିକେଟ ପ୍ରତି ତଥା ଅନ୍ୟାନ୍ୟ ଯେଉଁ କ୍ରୀଡ଼ା ଅଛି ଥାନାବେଡ଼ା ଅଞ୍ଚଳରେ, ସେହା ପ୍ରତି ଉତ୍ସାହ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ମୁଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି।
ଚନ୍ଦାହାଣ୍ଡିରୁ ଦେବୁଗୌଡ଼ଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।